ସିମ୍ପଲ, ରାସ୍ତାର ଯେଉଁ ଅବସ୍ଥା ରହିଛି, ରାସ୍ତା ଉପରେ ପାଣି, ଘର ଭିତରେ ପାଣି, ଲୋକଙ୍କ ଅସନ୍ତୋଷ, କ'ଣ କହୁଛନ୍ତି ଲୋକମାନେ, କେତେ ଅସନ୍ତୁଷ୍ଟ ଅଛନ୍ତି ଏମିତି ବ୍ୟବସ୍ଥା ଦେଖି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବର୍ଷାର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଆପଣ ଦେଖିବେ ଭୁବନେଶ୍ୱର କେବଳ ରଥ ରୋଡ ନୁହେଁ, ବରଂ ବିଭିନ୍ନ ଜାଗାରେ ବର୍ତ୍ତମାନ ପାଣି ଜମି ରହିଛି। ତ ଯୋଉଥିପାଇଁ ଲୋକମାନଙ୍କ ମନ ଭିତରେ ମଧ୍ୟ ଅସନ୍ତୋଷ ବର୍ତ୍ତମାନ ସମୟ ଦେଖାଦେଇଛି। ଏବଂ ତା ସହିତ ଆମେ ଦେଖିବା ବର୍ତ୍ତମାନ ସମୟରେ ବିଜୁଳି ଘଡଘଡିର ପରିମାଣ ମଧ୍ୟ ଦେଖିବେ, ବହୁତ ଜୋର ବିଜୁଳି ଘଡଘଡି ମଧ୍ୟ ମାରୁଛି ଏବଂ ରଥ ରୋଡରେ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଅଣ୍ଟା ପାଣି। ଆପଣ ଦେଖିବେ ଯୋଉ ତଳିଆ ଅଞ୍ଚଳ ଭୁବନେଶ୍ୱର ସବୁ ରହିଲା, ସେଠାରେ ବର୍ତ୍ତମାନ ସମୟରେ ପାଣିର ସୁଅ ଛୁଟୁଛି ବୋଲି କୁହାଯାଇପାରେ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି ଏବଂ ବିଶେଷ କରି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ମୁଁ ଯୋଉ କଥା ପୂର୍ବରୁ କହୁଥିଲି, ରୋଡ ଉପରେ କୌଣସି ଗାଡି ବର୍ତ୍ତମାନ ଗଡୁନାହିଁ, ଅର୍ଥାତ ସମ୍ପୂର୍ଣ୍ଣ ରୂପେ ଯୋଉଭଳି ଭାବରେ ଆମେ ଦେଖିବା ତାହେଲେ ଦିନ ସମୟ ଭଳି ଲାଗୁନାହିଁ, ରାତି ସମୟ ପରି ଅନୁଭବ ହଉଛି, କାହିଁକିନା ଅନ୍ଧାର କରିକି ରଖିଛି, ସମ୍ପୂର୍ଣ୍ଣ ରୂପେ ଆକାଶ ଅନ୍ଧାର ରୂପେ ରହିଛି। ତ ଯୋଉଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷାର ପରିମାଣ ସମ୍ପୂର୍ଣ୍ଣ ବୃଦ୍ଧି ପାଇଛି। ବର୍ଷାର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଯୋଉଥିପାଇଁ ଯାତାୟାତ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ଠପ୍ ହେଇଛି ବୋଲି କୁହାଯାଇପାରେ। ରାସ୍ତାରେ ଗାଡି ଗଡୁନାହିଁ। ରାସ୍ତାରେ ବର୍ତ୍ତମାନ ସମୟରେ ଯୋଉ ଜାଗାକୁ ଆପଣ ଦେଖିବେ ସବୁ ଜାଗାରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ପାଣିର ସୁଅ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି।
ସିମ୍ପଲ, ରାଜଧାନୀର କେଉଁ କେଉଁ ଜାଗାରେ ସବୁ ବେଶୀ ପ୍ରଭାବିତ ହୋଇଛନ୍ତି ଲୋକମାନେ ଏହି ବର୍ଷା ପାଣି ପରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ଷା ଯେହେତୁ ଜାରି ରହିଛି, ଲୋକମାନେ ତ ପ୍ରଭାବିତ ହେଉଛନ୍ତି। ଆପଣ ଦେଖିବେ ଯୋଉ କଥା ଓଲ୍ଡ ଟାଉନ ଅଞ୍ଚଳର ଦୃଶ୍ୟ ରହିଥିଲା, ଓଲ୍ଡ ଟାଉନ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଦୋକାନରେ ମଧ୍ୟ ପାଣି ପଶି ଯାଇଛି, ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶି ଯିବାର ମଧ୍ୟ ଦୃଶ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ପ୍ରଭାବିତ ହେଉଛନ୍ତି। ସ୍କୁଲ ଛୁଟି ସମୟରେ ପିଲାମାନେ ଆମେ ମଧ୍ୟ ଦେଖିଲେ ଅଣ୍ଟା ଅଣ୍ଟା ପାଣିରେ ସେମାନେ ପଶିକି ଆସୁଥିଲେ ଏବଂ ତା ସହିତ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେହେତୁ ପାଣି ବର୍ତ୍ତମାନ ସମୟରେ ସୁଅ ଛୁଟୁଛି, ଯେଉଁମାନେ ଯେଉଁପଟେ ଯାତାୟାତ କରୁଛନ୍ତି, ବାଇକ୍ ଯାତ୍ରୀ ଯୋଉ ବାଇକରେ ଯୋଉମାନେ ଯାତ୍ରା କରୁଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ଫୋର ହ୍ୱିଲରରେ ଯୋଉମାନେ ଯାତ୍ରା କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସେମାନଙ୍କ ଯାତାୟାତ ମଧ୍ୟ ପ୍ରଭାବିତ ହଉଛି। ଗାଡି ଗଡୁନାହିଁ କୋଉ ପଟକୁ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ବର୍ଷା ମଧ୍ୟ ଏପର୍ଯ୍ୟନ୍ତ ଛାଡି ନାହିଁ, ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାରି ରହିଛି ଏବଂ ଯୋଉ ଆଡକୁ ଯୋଉ ଅଞ୍ଚଳକୁ ଦେଖୁଛେ ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଣି ହିଁ ପାଣି ବର୍ତ୍ତମାନ ସମୟରେ ନଜର ଆସୁଛି।
ତେବେ ସିମ୍ପଲ, ଯେଉଁ ତଳିଆ ଅଞ୍ଚଳ ରହିଛି ତାହା ବେଶୀ ପ୍ରଭାବିତ ହୋଇଛି, ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ପ୍ରଶାସନ କିଛି ସେ ସମ୍ପର୍କରେ କହୁଛନ୍ତି? ଆଉ ବିଏମସିକୁ ନେଇ ମଧ୍ୟ ଲୋକଙ୍କର ଯାହା ରହିଛି ଅସନ୍ତୋଷ, କ'ଣ କହୁଛନ୍ତି ଯେ ତଳିଆ ଅଞ୍ଚଳରେ ସେମାନେ କେମିତି ରହିବେ? ବର୍ତ୍ତମାନ ଏତେ ପାଣିରେ ରହିବା ବି ମୁସ୍କିଲ, କାରଣ ଘର ଭିତରେ ବି ପାଣି ପଶି ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣି ସମ୍ପୂର୍ଣ୍ଣ ରୂପେ ସୁଅ ଛୁଟୁଛି ବୋଲି କୁହାଯାଇପାରେ ଏବଂ ଯୋଉ କଥା ଆପଣ କହିଲେ ତଳିଆ ଅଞ୍ଚଳ କଥା କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା ତାହେଲେ କୌଣସି ବ୍ୟବସ୍ଥା ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ହେଇନାହିଁ। ଡ୍ରେନ୍ ଚୋକ୍ ରହିଛି ଏବଂ ଯେହେତୁ ଡ୍ରେନେଜ ସମସ୍ୟା ରହିଛି, ଆପଣ ଦେଖନ୍ତୁ ରାଜଧାନୀର ବିଭିନ୍ନ ଜାଗାରେ ଏଇଭଳି ଡ୍ରେନେଜ ସମସ୍ୟା ରହିଛି। ତେଣୁ ଏ ଡ୍ରେନେଜ ସମସ୍ୟା ପାଇଁ ବର୍ତ୍ତମାନ ସମୟରେ ପାଣି ନିଷ୍କାସନ ହେବାକୁ ଅନେକ ସମୟ ଲାଗୁଛି। ଏବଂ ଆଉ ଗୋଟିଏ ପଟେ ଯେତେବେଳେ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ଏବଂ ବର୍ଷାର ପରିମାଣ ଯେହେତୁ ବର୍ତ୍ତମାନ ସମୟରେ କମି ନାହିଁ, ଏ ବର୍ଷାର ପରିମାଣ ପାଇଁ ମଧ୍ୟ ଆପଣ ଦେଖିବେ ସେ ପାଣି ଗୁଡ଼ିକ ନିଷ୍କାସନ ହେବାର ଅନେକ ବିଳମ୍ବ ହଉଛି, ଯେଉଁଥିପାଇଁ ଏଇ ଯାତାୟାତ ପ୍ରଭାବିତ ହଉଛି ଏବଂ ରାସ୍ତାରେ ଅନେକ ସମୟ ଧରି ପାଣି ଜମି ରହୁଛି। ଏବଂ ବିଭିନ୍ନ ଜାଗାରେ ଯେହେତୁ ଡ୍ରେନର ସମସ୍ୟା ରହିଛି, ଡ୍ରେନ ଚୋକ୍ ରହିଛି, ଯାତାୟାତ ମାନେ ଡ୍ରେନ ପାଣି ଠିକ ଭାବରେ ନିଷ୍କାସନ ହେଇପାରୁନାହିଁ। ସେ ଅଞ୍ଚଳରେ ବର୍ତ୍ତମାନ ଦେଖିବେ ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇକି ରହିଛି, ପାଣି ସମ୍ପୂର୍ଣ୍ଣ ଲହଡି ଭାଙ୍ଗୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଦିଗରେ ବିଏମସି ପକ୍ଷରୁ ଧ୍ୟାନ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଯୋଉ କଥା କହିଲେ, ବର୍ତ୍ତମାନ ସମୟରେ କୌଣସି ସେଭଳି ବ୍ୟବସ୍ଥା ହେଇନାହିଁ ଯେ ପାଣି ଗୁଡ଼ିକୁ ନିଷ୍କାସନ କିପରି କରାଯିବ, କାହିଁକିନା ସେ ଜାଗାରେ ଆପଣ ଦେଖିବେ ଓଲ୍ଡ ଟାଉନ ଅଞ୍ଚଳରେ କନଷ୍ଟ୍ରକ୍ସନ କାମ ଚାଲିଛି ଏବଂ ଆପଣ ଦେଖିବେ ସେଠାରେ ମଧ୍ୟ ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି, ଯୋଉଥିପାଇଁ ବର୍ତ୍ତମାନ ସମୟରେ ଅନେକ ଅସୁବିଧାରେ ଲୋକମାନେ ଅସୁବିଧା ଲୋକମାନେ ଫେସ୍ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ କେବଳ ଯେ ରଥ ରୋଡ ନୁହେଁ, ବରଂ ଆପଣ ଦେଖିବେ ଜନପଥ ରୋଡ କଥା କୁହନ୍ତୁ ଏବଂ ମାଷ୍ଟର କ୍ୟାଣ୍ଟିନ ରୋଡ କଥା କୁହନ୍ତୁ, ସିଆରପିର ରୋଡ କଥା କୁହନ୍ତୁ ଏବଂ ଇସ୍କନ ସମ୍ମୁଖର ଦୃଶ୍ୟ କଥା କୁହନ୍ତୁ ଏବଂ ତା ସହିତ ଆମେ ଦେଖିବା ରାମ ମନ୍ଦିର ପଛପଟ ରୋଡର କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି। ଆମେ ବୁଲିକି ତମାମ ଚିତ୍ର ମଧ୍ୟ ଦେଖୁଛୁ, ସବୁ ଜାଗାରେ ଏଇଭଳି ଭାବରେ ପାଣି ବର୍ତ୍ତମାନ ସମୟରେ ଜମି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି।
ସିମ୍ପଲ, ତେବେ ବର୍ଷା କାରଣରୁ ବର୍ତ୍ତମାନ କେଉଁ କେଉଁ ପ୍ରମୁଖ ଛକ ସବୁ ଯେଉଁ ରହିଛି ସେଠି ଟ୍ରାଫିକରେ ବି ବ୍ୟବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଥିବ, ଟ୍ରାଫିକ ଜାମ୍ ହେଉଥିବ, ତାକୁ ନେଇ କ'ଣ ରହିଛି ତାଜା ଚିତ୍ର?
ଦେଖନ୍ତୁ, ଟ୍ରାଫିକ ଜାମର କଥା ନୁହେଁ, ବର୍ତ୍ତମାନ ସମୟରେ ଟ୍ରାଫିକରେ ଆପଣ ଦେଖିବେ କୌଣସି ପୋଲିସ ଅଧିକାରୀ ନାହାନ୍ତି ବୋଲି କୁହାଯାଇପାରେ, କାହିଁକିନା ବର୍ଷାର ପରିମାଣ ଏବଂ ବିଜୁଳି ଘଡଘଡି ଅତି ଭୟଙ୍କର ଭାବରେ ଯେହେତୁ ମାରୁଥିଲା, ଗାଡି ଯାତାୟାତ ବର୍ତ୍ତମାନ ସମୟରେ କୌଣସି ରୋଡରେ ବର୍ତ୍ତମାନ ଆମେ ଦେଖିବା ପାଇଁ ଦେଖିପାରୁନୁ, କାହିଁକିନା କୌଣସି ରୋଡରେ ବର୍ତ୍ତମାନ ଗାଡି ଯାତାୟାତ କରୁନାହିଁ। ଗାଡି ଯିଏ ଯୋଉଠି ଯେଉଁ ଜାଗାକୁ ଯାଉଥିଲେ ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳରେ ନ ପହଞ୍ଚି ସେଇଠାରେ ହିଁ ଗାଡି ରଖିଛନ୍ତି, ଗାଡି ରଖିଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗାଡି ଯାତାୟାତ ସ୍ୱାଭାବିକ ହେଇନାହିଁ, ଯେଉଁଥିପାଇଁ ଟ୍ରାଫିକ ସମସ୍ୟା ନାହିଁ, କିନ୍ତୁ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ପାଣି ରହିଛି। ତ ଯୋଉଥିପାଇଁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଲୋକମାନଙ୍କ ଯାତାୟାତକୁ ପ୍ରଭାବିତ କରିଛି। ଲୋକମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏବଂ ବର୍ଷାର ପରିମାଣ କମି ନାହିଁ, ଯୋଉଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସେମିତି ଟ୍ରାଫିକ ସମସ୍ୟା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ଷାର ପରିମାଣ ଯୋଉଭଳି ଭାବେ ରହିଛି, ଏ ବର୍ଷାର ପରିମାଣ ପାଇଁ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡିଛନ୍ତି ବର୍ତ୍ତମାନ ଭୁବନେଶ୍ୱରର ଏ ତମାମ ଅଞ୍ଚଳରେ।
ସିମ୍ପଲ, ରାଜଧାନୀର ବିଭିନ୍ନ ଅଞ୍ଚଳ ଆପଣ ଦେଖୁଛନ୍ତି ଏବଂ ସେଇଠି ବର୍ଷାର କ'ଣ ପ୍ରଭାବ ରହିଛି ତାହା ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସେଠି ବର୍ଷାର ତାଜା ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯୋଉ ରହିଛୁ ରାମ ମନ୍ଦିର ଅଞ୍ଚଳରେ ରହିଛୁ, ଯୋଉଠି ଆପଣ ଦେଖିବେ ବର୍ତ୍ତମାନ ସମୟରେ ତାର ଯୋଉ ସଂଲଗ୍ନବର୍ତ୍ତୀ ଯୋଉ ସବୁ ଗଳି ଗୁଡିକ ରହିଛି ସେଠାରୁ ଡ୍ରେନ ପାଣି ଅର୍ଥାତ ବର୍ଷା ଜଳ ବର୍ତ୍ତମାନ ସମୟରେ ଆସୁଛି, ରୋଡ ଉପରକୁ ଆସୁଛି। ତେଣୁ ରୋଡ ଉପରେ ଯେହେତୁ ପଡୁଛି, ରୋଡ ବର୍ତ୍ତମାନ ସମୟରେ ରୋଡ ବ୍ଲକ ହଉଛି, ଅର୍ଥାତ ରୋଡରେ ପାଣି ଯାଉଛି, ଯୋଉଥିପାଇଁ ଯାତାୟାତ ପ୍ରଭାବିତ ହଉଛି। ତ ବର୍ଷାର ପରିମାଣ ସ୍ୱଳ୍ପ ମାତ୍ରାରେ ଆମେ କହିପାରିବା କମୁଛି ବର୍ତ୍ତମାନ ସମୟରେ, ଯୋଉଥିପାଇଁ ଗୋଟେ ଦିଟା ଗାଡି ବର୍ତ୍ତମାନ ସମୟରେ ଯାତାୟାତ କରିବା ଆରମ୍ଭ କରୁଛନ୍ତି। କିନ୍ତୁ କିଛି ସମୟର ବର୍ଷା ସମ୍ପୂର୍ଣ୍ଣ ରୂପେ କିଛି ଭିନ୍ନ ଚିତ୍ର ବର୍ତ୍ତମାନ ସମୟରେ ଦର୍ଶାଇଛି। ଅର୍ଥାତ ସମ୍ପୂର୍ଣ୍ଣ ରୂପେ ଆମେ କହିବା ଅଳ୍ପ ସମୟ ପାଖାପାଖି ବର୍ଷା ବର୍ତ୍ତମାନ ସମୟରେ ଗୋଟିଏ ଯାତାୟାତକୁ ପ୍ରଭାବିତ କରିଦେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଗାଡି ଚଲେଇବା ସମ୍ଭବପର ମଧ୍ୟ ହେଇପାରୁନାହିଁ। ଏବଂ ତା ସହିତ ଆପଣ ଦେଖିବେ ଯୋଉ ଭୁବନେଶ୍ୱର ବିଭିନ୍ନ ଜାଗାରେ ଅନେକ ଆପଣ ଦେଖିବେ ଲୋକମାନେ ଅସୁବିଧାର ସମ୍ମୁଖୀନ କଥା ମଧ୍ୟ କହୁଥିଲି ଏବଂ ତା ସହିତ ଜନସାଧାରଣଙ୍କ ମନ ଭିତରେ ମଧ୍ୟ ଅସନ୍ତୋଷ ରହୁଛି, କାରଣ ପାଣି ଅନେକ ସମୟ ଧରି ଆପଣ ଦେଖିବେ ରହୁଛି। ବିଏମସି ଅଫିସ, ଯୋଉ ନୂଆ ବିଏମସି ଅଫିସ ରହିଛି, ସତ୍ୟନଗର ଅଞ୍ଚଳର ନୂଆ ବିଏମସି ଅଫିସ କଥା କୁହନ୍ତୁ, ସେ ନୂଆ ବିଏମସି ଅଫିସ ସମ୍ମୁଖରେ ମଧ୍ୟ ଆପଣ ଦେଖିବେ ପାଣି ଅନେକ ସମୟ ପର୍ଯ୍ୟନ୍ତ ବର୍ଷା ଜଳ ପାଣି ରହୁଛି, ଯୋଉଥିପାଇଁ ସେ ପାଣି ମଧ୍ୟ ଡ୍ରେନେଜ ହେଇପାରୁନି। ଆପଣ ଦେଖିବେ ରାସ୍ତା ଉପରେ ଅଘଟଣ ହବାର ମଧ୍ୟ ସମ୍ଭାବନା ରହୁଛି ଏବଂ ସେଠାରେ ମଧ୍ୟ ଗାଡି ଯୋଉମାନେ ନଉଛନ୍ତି ସେମାନେ ଭାବିଚିନ୍ତି ନଉଛନ୍ତି। ଗୋଟେ ଭୟଙ୍କର ପରିସ୍ଥିତି, ମାନେ ଆମେ କହିପାରିବା ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହଉଛି ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଏଭଳି ବିଭିନ୍ନ ଚିତ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି।
ସିମ୍ପଲ, ତେବେ ବିଏମସିର ନୂଆ ଅଫିସ ସାମ୍ନାରେ ବି ଅସରାଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ସେଠି ବି ବର୍ଷା ଜଳ ଜମାଟ ବାନ୍ଧିଛି, ଯାହା ବର୍ତ୍ତମାନ ସେଇ ଜଳ ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ଲୋକମାନଙ୍କର ଅସନ୍ତୋଷ କେମିତି ରହିଛି? କାରଣ ପାଣି ଯେବେ ପଶିଛି ସେଇ ପାଣି ବାହାରି କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନୁହଁ, ସେମାନେ ନିଜେ ମଧ୍ୟ ବାହାରି କରିପାରିବେ ନାହିଁ। ବିଭାଗୀୟ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି ଯେ ପାଣି ନିଷ୍କାସନ କେମିତି କରାଯାଇପାରିବ ରାଜଧାନୀରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତିକି ସମୟ ବର୍ଷା ବର୍ତ୍ତମାନ ସମୟ ରହିଥିଲା, ସେ ବର୍ଷା ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆମେ ଦେଖୁଛୁ ତମାମ ଅଞ୍ଚଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏ ପରିସ୍ଥିତି କୌଣସି ନୂଆ ନୁହେଁ, ଏ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ଦିନ ରହି ରହିଛି। ଆପଣ ପୁରୁଣା ଭୁବନେଶ୍ୱର କଥା କୁହନ୍ତୁ, ଇସ୍କନ କଥା କୁହନ୍ତୁ, ସିପି ଅଫିସର ପାଖ କଥା କୁହନ୍ତୁ, ଇଏ ନୂଆ ବିଏମସି ଅଫିସ ଅର୍ଥାତ୍ ସତ୍ୟନଗର ଶ୍ମଶାନର ସମ୍ମୁଖ ଦୃଶ୍ୟ କଥା କୁହନ୍ତୁ, ଏମିତି ବିଭିନ୍ନ ଚିତ୍ର ରହିଛି, ଯେଉଁ ଚିତ୍ରରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଏଇଭଳି ଦୀର୍ଘ ଦିନ ସମସ୍ୟା ରହିଛି। ବିଏମସି କର୍ତ୍ତୃପକ୍ଷ ସବୁ ଜାଣୁଛନ୍ତି, କିନ୍ତୁ କୌଣସି ତାହାର ସମାଧାନ ହେଇପାରୁନାହିଁ, ଯୋଉଥିପାଇଁ ଜନସାଧାରଣଙ୍କ ମନ ଭିତରେ ଅସନ୍ତୋଷ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏତେ ମାତ୍ରାରେ ପାଣି ରହିଛି ବିଭିନ୍ନ ଜାଗାରେ, ଆପଣ ଦେଖିବେ ଶହୀଦ ନଗର ଏବେ ତାଜା ଅପଡେଟ ମଧ୍ୟ ଆସୁଛି। ଶହୀଦ ନଗର ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ, ଯେହେତୁ ଟିକେ ତଳିଆ ଅଞ୍ଚଳ ଶହୀଦ ନଗର ରହୁଛି, ସେଠାରେ ମଧ୍ୟ ପାଣି ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ଆପଣ ଦେଖିବେ ରହିଛି। ବର୍ତ୍ତମାନ ସମୟରେ ପାଣି ଲହଡି ଭାଙ୍ଗୁଛି, ତ ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଏବଂ ତା ସହିତ ଆମେ କହିପାରିବା ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଛନ୍ତି, ଅର୍ଥାତ ବିଏମସି କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସେମାନେ ଇଏ ଜାଗାର ଗୋଟେ ପରିଦର୍ଶନ କରିବାର ଆବଶ୍ୟକତା ରହିଛି, ଗୋଟେ ଆଇଡେଣ୍ଟିଫାଏ କରାଯିବାର ଆବଶ୍ୟକତା ରହିଛି। ଆଇଡେଣ୍ଟିଫାଏ କରାଗଲେ ଏହାର ସମାଧାନ କିପରି ହେଇପାରିବ, ସେ ଦିଗରେ କିପରି ଯେତେ ଶୀଘ୍ର ସମ୍ଭବ, କାହିଁକି ନା ବର୍ତ୍ତମାନ ବର୍ଷା ଦିନ ରହିଛି। ବର୍ଷା ଦିନରେ ଆପଣ ଦେଖିବେ ଏଇଭଳି ଭାବରେ ବର୍ଷା ଲାଗି ରହିଲେ ଯଦି ଏଇଭଳି ସ୍ଥିତି ବେହାଲ ହୁଏ, ତେବେ ନିଶ୍ଚିତ ଭାବରେ ଯୋଉ ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ଅର୍ଥାତ୍ ଯୋଉ ଜନସାଧାରଣ ମାନଙ୍କର ଯୋଉ ଗୋଟେ ରହିଛି ଧାରଣା ରହିଛି ସ୍ମାର୍ଟ ସିଟିକୁ ନେଇ, ନିଶ୍ଚିତ ଭାବରେ ଇଏ ଧାରଣା ମଧ୍ୟ ଉଠି ଯାଇପାରେ।